ଖାଲି ଖସିବ, ବାଟି ହବନି, ମସଲା ମୋଟେ ମିନ୍ ହବନି।
ପାଳଙ୍ଗ ଶାଗ, ପାଳଙ୍ଗ ଶାଗ।
ତା ପାଇଁ ଥିଲା 80।
ହଁ।
50 ଆଇଲା, ଫେର 60।
ବଟି ସରିଗଲାଣି, ଜାଳ ନେଇକିରି ଆସିଲେ ବାଡ଼ି।
କଲର୍ ପଳେଇ ଆସିବ, ଜାଣିବ ଯେ ହେଇଗଲା ଆଉ।
ନା, କ'ଣ ସିଏ? ସୋରିଷ ଫୁଲ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ କୁହୁଡ଼ି ଟିକେ ସେପଟରେ ରହିଛି। ଆକାଶ ଆଜି ପୁରା ଏମିତି ଦେଖାହେଉଛି। ସୂର୍ଯ୍ୟଦେବ ଏପଟରେ ଉଦୟ ହେଇଗଲେଣି। କୋଳଥ କିଆରିରେ ସୋରିଷ ଫୁଲ ଗୁଡ଼ିକ ବଢ଼ିଆ ଦେଖାହେଉଛି। ସକାଳୁ ସକାଳୁ ପାଗ ପରିଷ୍କାର ରହିଥିବ, ଭଲ ଲାଗିବ ଟିକେ। ସକାଳୁଆ ଏମିତିଆ କୁହୁଡ଼ି ପାଗ ହେଲା ବେଳକୁ ମାନେ ଭିଜିବିଲିଟିଟା ଭଲ ରହୁନାହିଁ। ବଗମାନେ ସବୁ କେତେ ପଡ଼ିଛନ୍ତି ସେପଟରେ ବିରି କିଆରିରେ। ଭାଇ ଆମର ଯାଉଛନ୍ତି ତୋଳା ତୋଳି କ'ଣ କରିବା ପାଇଁ। ମାଛ କେଉଁଠି? ଚାନ୍ଦଳରୁ ଆସୁଛି। ଘରେ କହିଲେଣି ମାଛ ସକାଳୁ ସକାଳୁ ଆଣିବ। ଶିମ୍ବ ଫୁଲ ସବୁ ହେଇଛି। ମାଙ୍କଡ଼ ଗୋଟେ ସେପଟରେ ବସିଛି। ଚିଙ୍ଗୁଡ଼ି ଝୋଳ ଆଜି ହେବ। ଚିଙ୍ଗୁଡ଼ି ବଛା ବଛି ହେଲାଣି। 320 ଟଙ୍କା ହେଉଛି ଚିଙ୍ଗୁଡ଼ି କିଲୋ ନା କେତେ ଟଙ୍କା କହିଲା?
ବଡ଼ ବଡ଼ ଚିଙ୍ଗୁଡ଼ି।
ଆଁ?
ବଡ଼ ବଡ଼ ଚିଙ୍ଗୁଡ଼ି।
ଜେଜେ, ଆଜି ଥଣ୍ଡା ହେଉଛି ଜୋର?
ଥଣ୍ଡା ସେତେ ହେଇନି, କ'ଣ ହେଉଛି ଯେ? ହଁ, ଥଣ୍ଡା ଆମକୁ ତ ଥଣ୍ଡା ହେଉଛି। ଆମେ ତ ବୟସ୍କ ଲୋକ ହେଇଗଲୁ, ଆଉ ଆମର କ'ଣ ଟାଇମ୍ରେ ସେ ହେବ? ଆମକୁ ଶୀତ ସବୁବେଳେ ହେଉଛି।
ଶୀତ ସବୁବେଳେ ହେଉଛି।
ହଁ, ମୁଁ ଗୋଟେ ସିଉଟ ମଡ଼େଇଛି, ଗେଞ୍ଜି ମଡ଼େଇଛି, ଜାମା ମଡ଼େଇଛି।
ଆଉ ମୁଣ୍ଡରେ ବି ଦେଇଛ?
ମୁଣ୍ଡରେ ଦିଆହେଇଛି। ଏ ଶୀତ କରୁନି ମୋତେ।
ଆଜି କ'ଣ ରୋଷେଇବାସ କରିବ?
ଆଜି ରୋଷେଇବାସ କ'ଣ, ମାଛ ଫାଛ ଆଣିଛନ୍ତି, ଆଉ କୋବି କି କ'ଣ ତରକାରୀ କରିବି କି ଆଳୁ ମୂଳା ଅଛି।
ନିଜେ କରିବ?
ନାଇଁ, ମୁଁ କ'ଣ କରିବା? ମୁଁ ମାଛ ଫାଛ ଖାଇବାକୁ ଆଉ ମୋର ଏତେ ଇଏ ନାହିଁ। ହେଇ ଯେତିକି ହେଲେ ଟିକେ ନଗେଇ ଖାଇଦେବା କଥା ଖାଲି, ଆଉ କ'ଣ।
ନଗେଇ ଖାଇଦେବା।
ଭଜା
ତମେ ବା ଯେଉଁଦିନ ବାର ହେଉଛି, ତମେ ବା ପଛରେ କାହା ପଛରେ ଗୋଡ଼ଉଛ, ଟିକେ ଆଣିଦବ ମାଛ।
ହଁ, ନାଇଁ, ମୁଁ ଦଉଛି କ'ଣ, ସେ ତାଙ୍କର ସେ ଖାଇବେ ନା ଆଉ କିଏ ଖାଇବ?
ହଉ, ଦେଖାଯାଉ କୋଉଦିନ ଆଜି ସରିବ କାମ। ଆଜି ଦି ଏଣ୍ଡ। 3 ଦିନ ପରେ ବାପିନା ବାବୁ ପୁଣି ଆସୁଛନ୍ତି। ଯାହା ଜଣା ହେଉଛି, ଏଇଟା ନୂଆ ବର୍ଷ ହେଲେ ଯାଇ ସରିବ। ଆଉ ସାଙ୍ଗମାନେ, ଆମେ ଅଛୁ ଚାନ୍ଦଳ ବଜାରରେ। ଚାନ୍ଦଳ ହାଟ ବର୍ତ୍ତମାନ ଲାଗିଛି। ଯିବା ଚାଲନ୍ତୁ। ଆଜି ପ୍ରବଳ ଭିଡ଼। ଜୟ ଜଗନ୍ନାଥ। କ'ଣ ଚାଲିଛି? ସେଉ କିଣିଲେଣି ମାମା ମ୍ୟାଡ଼ାମ। ଇଏ ଆମର ଓଷା ପାଇଁ ସବୁ ବିକ୍ରି ହେଉଛି, ସୋରିଷ ଫୁଲ ଠାରୁ ଆରମ୍ଭ କରି ଫୁଲ। ଏପଟରେ ଆଜି ତ ପୁରା ଜାମ୍। ଆଉ ସେମିତି ପଛକୁ ପଛ ଲାଗିଛି। ହାଟ ତ ଆଗରେ ଲାଗିଛି, ପୁରା ଲୋକଙ୍କର ଭିଡ଼, ତା ସହିତ ଗାଡ଼ି ପୁରା ଯେମିତି ଟ୍ରାଫିକ୍ ଯେମିତି ଜାମ୍ ପୁରା। ଆଜ୍ଞା ଜେଜ, ହଁ, ପାଖକୁ ଟିକେ ଆସ। ଆଉ କ'ଣ ଖବର ସବୁ?
ଖବର ତ ଭଲ।
ଭଲ ସବୁ। ଏଇଟା ଦୋକାନ ଆପଣ ନା କ'ଣ?
ନାଇଁ, ଆମ ଦୋକାନ, ଆମ ରତାଦି ଆମ।
ଓ, ଏଇଟା ବସିଛନ୍ତି।
ମୁଁ ଯେ ବୁଲୁ ମାମୁଁ।
ଆଜ୍ଞା, ହଁ, ତ୍ରିପାଠୀ ମାମୁଁ। ଆଉ ଦେଖା ହଉଛି ସବୁଦିନ କାର୍ଯ୍ୟକ୍ରମ?
ସବୁଦିନ ଦେଖା ହଉଛି।
ସବୁଦିନ ଦେଖା ହଉଛି ତ।
ପରାନ୍ଦ ଆମ ଅଫିସ ଷ୍ଟାଫ ତ, ମୁଁ ତହସିଲଦାର ଥିଲି। ବୁଢ଼ା ନାଚୁଛି ପକେଇକି।
ବୁଢ଼ା ନାଚୁଛି।
କୁଆଡ଼େ ଯାଇଥିଲୁ କୁଆଡ଼େ?
ଏ ଆସିଥିଲି ଟିକେ ବଜାର, ସେଉ ଫେଉ କ'ଣ କିଣୁଛି ତ।
80 ଟଙ୍କା ଲେଖା।
ସେଉ କେତେ ଲେଖା ନେଲେ? ସେଉ 100 ଟଙ୍କା। କ'ଣ ନେବ? ପାଳଙ୍ଗ ଶାଗ। ପାଳଙ୍ଗ ଶାଗ ଅଛି। କେତେ ଲେଖା ପାଳଙ୍ଗ ଶାଗ? ବିଡ଼ା 10 ଟଙ୍କା ଲେଖା। ଦେଖେଇଲ। ବିଡ଼ା 10 ଟଙ୍କା ଲେଖା। ବଡ଼ ବିଡ଼ା। କେତେ ନେବ ପାଳଙ୍ଗ ଶାଗ? ଏ ବଡ଼ ବିଡ଼ା। ଟମାଟୋ 60। ଆଉ ଇଏ ମୂଳା ବିଡ଼ା 10 ଟଙ୍କା।
ତିନି ବିଡ଼ା ଦିଅ।
ତିନି ବିଡ଼ା ଦିଅ ପାଳଙ୍ଗ। ଚାଷୀ ଭାଇମାନେ ସବୁ ବିକ୍ରି ବଟା କରୁଛନ୍ତି ଆମର ରୋଡ଼ ସାଇଡ଼୍ରେ। ଭିତରେ ତ ଆମର ହାଟଟା ରହିଛି ସେପଟରେ, ତା ଭିତରେ ମଧ୍ୟ ବହୁତ ଦୋକାନ ଗୁଡ଼ିକ ସବୁ ରହିଛି ପନିପରିବାକୁ ନେଇ। ଯେଉଁମାନେ ବ୍ୟବସାୟ ବାଣିଜ୍ୟ ପୁରା ଆସିକିରି କରନ୍ତି ରେଗୁଲାରଲି। ତାଙ୍କର ସବୁ ଜାଗା ସବୁ ରହିଛି। ଇଏ ଏଇଠି ବସିବ, ସେ ସେଇଠି ବସିବ। ତାର ପାଳି 40 50 ଥିଲା, ଏଇ ପାଳି ପୁଣି ଟମାଟୋ ରେଟ୍।
ତା ପାଇଁ ଥିଲା 80।
ହଁ।
50 ଆଇଲା, ଫେର 60।
ଆଜି କୋବି କେତେ ଲେଖା? ତିନିଟାକୁ 100। ବହୁତ କୋବି ଆସିଛି ହାଟକୁ ଆଜି। ଏସବୁ ଫ୍ରେଶ୍ ଆମର ଏଠିକା କୋବି ସବୁ ବାହାରିଗଲାଣି ଆଉ ଜୋର। ଶିମ୍ବ କେତେ ଲେଖା ଆଜି? ଶିମ୍ବ 50। ସବୁ ଜରିରେ। ଚାଲ, ତମ ପାଇଁ ଆଣିଛୁ ଆମେ ପିଜୁଳି।
ବାରି ପିଜୁଳି।
ନାଇଁ, ଏ ବାଡ଼ି ପିଜୁଳି ନୁହଁ। ବାପିନା ବାବୁ ଆଜି ପଳେଇବେ। ଗୋଟେ କ'ଣ ଭଲ ତରକାରୀ ଆମର କର ଆଜି। ଅଦା ଫଦା ଛଡ଼ା ହେଲାଣି, ବଟା ବଟି ହେବ। ବହୁ ପୁରୁଣା କବାଟ ହେଲାଣି ନା, ଇଏ 20 ବର୍ଷ ଉପରେ ହେଇଗଲାଣି। ସେ ସବୁ ଫାଟିଗଲାଣି ଫ୍ରେମ୍ ଗୁଡ଼ା ସବୁ ନା କି? ଇଏ କ'ଣ ଚପା ହେବ ନା କ'ଣ? କାମ ତ ହେଉଛି। ମୁଁ କହିଲି ତାକୁ ଟିକେ ବନେଇ ବାନେଇ ଦେବ, ଯାହା ଯେମିତି ହେଉଛି। ଆଜି ତ ଲାଷ୍ଟ ଦିନ, ଯେତିକି ହେଉଛି ହଉ। ବାଛୁରୀ ପାଇଁ ଔଷଧ ଆସିଲା ବର୍ତ୍ତମାନ। ଆସ ଆସ, ଦିଅ।
ଜିଭ ତଳେ ହାତ ପୁରେଇ ଧର।
ବାଛୁଟା ବି ଆମ ଥଣ୍ଡାରେ ଖାଉନି, କେଡ଼େ କେଡ଼େ ଦାନ୍ତ ହେଲେଣି ତାର। ଶିଳ ବହୁଦିନ ପରେ ପରିଷ୍କାର ପରିଚ୍ଛନ୍ନ ହେଇ ଆଜି ପୁଣି ବଟା ବଟି ହେବ। ପିଆଜ ସହିତ ରସୁଣ, ସେପଟରେ ଗୋଟି ଜିରା ଆଉ ଅଦା।
ତ ଭାରି ରାଗ।
ଭାରି ରାଗ। ତୁ ବା ଅଦା ଖାଉଛୁ କାଶ ପାଇଁ।
ହଁ ବା, ଭାରି ରାଗ। ସେଥିପାଇଁ ତ କହୁଛି ରାଗ ଜୋରେ।
ଜୋର ରାଗ।
ପିଆଜଟା ପଛରେ ବଟା ହବ।
ପିଆଜ କାହିଁ ପଛରେ ବଟା ହବ?
ଖସିବ, ବାଟି ହବନି, ମସଲା ମୋଟେ ମିନ୍ ହବନି।
ଆଉ ଲୁଣ ଦିଟା ପକେଇ ଦିଅନ୍ତି ବା।
ଲୁଣ ମୁଁ
ବହୁତ ତାର ଲୁଣ ପକେଇ ଦିଏ ଦିଟା କଣ ବାଟିଲା ବେଳେ।
ସେତେବେଳେ କ'ଣ, ସେମାନେ ସବୁବେଳ ପାଇଁ ଶିଳରେ ବାଟନ୍ତି। ସେତେବେଳେ କ'ଣ ଗ୍ରାଇଣ୍ଡର ଥିଲା ବୋଉ ଘରିକା ସମୟରେ?
ପିଆଜ ଆଖି ପଡୁଛି, କାଟିଲେ ଆଖି ପଡୁଛି, ବାଟିଲେ ଆଖି ପଡୁଛି, ଆଉ କ'ଣ କରିବା? ଚଷମା ଦେଇଦିଅ।
କନ୍ଦେଇ ଦବ ପିଆଜ। ଆମର ଏଇଠି ଗୋଟେ ଫୁଟା ହବ।
ଯାହା ଯୋଉଠି ମାନେ ଲଗେଇବା କଥା ଆଜି ଲଗେଇ ଦିଅ। ତମେ ଆଜି ବିଦାୟ ରଜନୀରେ।
କାଲିକି ଠିକ 3 ମାସ।
3 ମାସ ହେଇଗଲାଣି।
3 ମାସ ପୁରିବନି ଆଉ।
3 ମାସ କ'ଣ କାମ ହେଇଛି? କାମ କହିବାକୁ ଗଲେ ମାସକର ବି କାମ ନୁହଁ।
ମାସ ନାଇଁ, ମାସ ଉପରେ।
ମାସ ଉପରେ ହେଇଗଲା।
ବଟା ବଟି ସରିଗଲାଣି, ଜାଳ ନେଇକିରି ଆସିଲେ ବାଡ଼ିରୁ। ଆଳୁ ଭଜା ବର୍ତ୍ତମାନ ଚାଲିଛି। ସେପଟରେ ମସଲା ମସଲି ଆମର ଶିଳରେ ବଟା ହେଇ ରହିଗଲାଣି, ଆଉ ଅଳ୍ପ ପିଆଜ ରହିଛି। ଆଳୁ ଭଜା ସରିଯାଇଛି, ଗୋଟା ମସଲା ବର୍ତ୍ତମାନ ପଡ଼ିଲାଣି। ଅଦା ରସୁଣ ସେପଟରେ ପେଷ୍ଟ ହେଇଛି। ବାଦାମ ଦୁଇଟା ବାଟି ଦିଅ।
ପିଆଜ ପଇଲା।
କ'ଣ କହିଲ ବାପିନା ବାବୁ? ପୋସ୍ତ ନାହିଁ, ପୋସ୍ତ ରଖୁନାହାନ୍ତି ବା ଦୋକାନୀ। ପିଆଜ ହେଇଗଲାଣି, ବର୍ତ୍ତମାନ ମସଲା ପଡ଼ିଲାଣି।
ଟମାଟୋ ପଇଲା ଦୁଇଟା।
ହଳଦୀ ଲୁଣ ପଡ଼ିଲା। ଏଇଟା କ'ଣ ପକେଇଲ?
ଏଇଟା ଚିକେନ ମସଲା।
ଚିକେନ ମସଲା। ହଳଦୀ ଲୁଣ ଗୋଳା ହେଇ ଥୁଆ ହେଇଥିଲା ବର୍ତ୍ତମାନ।
ତାର କେତେ ପାଣି ବାହାରିଛି, ଏମିତି ଉପରୁ ଉପରୁ ପକେଇଦେବା।
କଞ୍ଚା ଚୁଗୁଡ଼ି ବର୍ତ୍ତମାନ କଷା କଷି ଚାଲିଛି। ଇଏ ନାଲି ହେଇଯିବ ଆଉ।
ନାଲି ହେଇଗଲେ ଜାଣିବେ ଯେ ହେଇଗଲା।
ନାଲି ହେଇଗଲେ।
ଭଜା ହେଲେ ଯେମିତି ଚିଙ୍ଗୁଡ଼ିଟା ଭାଜିଲେ ଯେମିତି ନାଲି କଲର୍ ଆସେ, ସେମିତିଆ କଲର୍ ପଳେଇ ଆସିବ, ଜାଣିବ ଯେ ହେଇଗଲା। ଆଉ ସାଧା ଆଜି ହେଇଛି ବନ୍ଧାକୋବି ତରକାରୀ।
ବନ୍ଧାକୋବି ଆଳୁ ତରକାରୀ। କଲର୍ ଫିଟିଲାଣି।
କଲର୍ ଫିଟିଲାଣି, ଆଉ 2-3 ମିନିଟରେ ହେଇଯିବ। ଜୁବୁଲି ଆଜ୍ଞା ଫୋନ୍ କରିଛନ୍ତି ତ?
ହଁ।
କଥା ହେଲେ ମାମାଙ୍କୁ ପଚାରୁଛନ୍ତି କ'ଣ ରନ୍ଧା ହଉଛି। ମାମା କହିଲେ ଆଜି ଚିଙ୍ଗୁଡ଼ି। ମନ
ସେ ଭାରି ମଜା କରେ ଆମର। ଆମ ଘର ଭିତରେ କମେଡ଼ିଆନଟା ଜୁବୁଲି ନା।
ଦୁଃଖ କରଚନି ଆଉ।
ଜୁବୁଲିଆ ଫୋନ୍ କରୁଛି।
ଆଜି ସିଏ ଆଜି କଣ ରୋଷେଇ କର, ବୁଟ ଯାଇ ତରକାରୀ। ଆଉ ଗୋଟେ କଣ କି ଭଜା କରିଛନ୍ତି, ଚିଙ୍ଗୁଡ଼ି ଶୁଖୁଆ କେମିତି ଭାଜିବେ।
ସେ ଶୁଖୁଆ କିଏ ଆଣିଲା?
ସେଠୁ ବୋଧେ କୋଉଠି ନେଇ ଆସୁନି କିଣିକିନା ଆଉ। କେମିତି ରାନ୍ଧିବେ, ଚାରି ଜଣ ଯେହେତୁ ଦି ଦି ଜଣିଆ ପାଳି କରିଦେଇଛନ୍ତି। ସକାଳେ 2 ଜଣ ରାନ୍ଧିବେ, 4ଟା ବେଳେ 2 ଜଣ ରାନ୍ଧିବେ।
ଜୁବୁଲି ଆମର ଏକାଥରେ ତିନିଟା ଜିଲ୍ଲା ବୁଲି ଆଇଲା ଆଉ। ସିଟି ଆଇଲା କୋଉଠୁ? ବଲାଙ୍ଗୀର।
ବଲାଙ୍ଗୀରରୁ ଆସିଲା।
ଯାଇଥିଲା ଚୈତନ୍ୟ ଭାଇ ଘର ପାଖରେ, ସେଠି ତାଙ୍କ ଘରେ ଖିଆପିଆ କରି ଗଲେ। ତାପରେ ପୁଣି ସ୍ଲାଇଡ୍ ଉପରେ ବରଗଡ଼ ଆଇଲା ଜେଜ।
ବରଗଡ଼।
ବରଗଡ଼ରେ ସେଠି ଯାଇ କପିଳାସ ଭାଇଙ୍କ ସହିତ ଭେଟ। କପିଳାସ ଭାଇ ତାଙ୍କୁ ବୁଲାବୁଲି କରି ସେଟା ହେଲେ ପୁଣି ସ୍ଲାଇଡ୍ ଅପ୍ ହେଲା, ଆସିକିରି ପୁରୀରେ ବର୍ତ୍ତମାନ।
ବରଗଡ଼ଟା ବହୁତ ଦୂର ଜାଗା।
ହଁ, ବହୁତ ଦୂର ହେଇଯାଉଛି ତ ଲାଷ୍ଟରେ ପୁରୀରେ ଆଡ଼ମିସନ୍ ହେଲା। ଆସାମରୁ ଆଇଥିଲା, ତାର ବିଇଡ଼ି ଆଇଥିଲା, ଇଣ୍ଟିଗ୍ରେଟେଡ୍ ବିଇଡ଼ି ଆସାମରୁ।
ଆଉ ଗୋଟେ ଆସିଥିଲା ଦିଲ୍ଲୀ।
ଦିଲ୍ଲୀରୁ।
ରିଜନାଲ।
ହଁ।
ରିଜନାଲ ବିଇଡ଼ି।
ନାଇଁ, ସବୁଥିରେ ସେ ଏଣ୍ଟ୍ରାନ୍ସ ପାଇଛି।
ପାଇଛନ୍ତି, କିନ୍ତୁ ସେ ଯୋଉ ଆସାମ ଦିଲ୍ଲୀ ଆମେ ମନା କଲୁ, ଏତେ ଦୂର ଛାଡ଼ିବୁନି ଆମେ। ସେ କିନ୍ତୁ କହୁଥିଲା ପଳେଇବି, କିନ୍ତୁ ଯାଇଥାନ୍ତା ସେ ଟିକେ ଯିବ ବୋଲି ସକ୍ ସକ୍ ହଉଥିଲା।
ଘରେ ନନା ମନା କଲା ବା।
କଣ କହିବ, ଫ୍ଲାଇଟ୍ରେ ଯାଇଥାନ୍ତା, ଟିକେ ମନ ଟିକେ ସକ୍ ସକ୍, କିନ୍ତୁ କାନ୍ଦିଥାନ୍ତା ଯାଇକିନା ସେଠି।
ହଁ, ଆରେ ବରଗଡ଼ରେ ମୁଁ କହିଲି ବରଗଡ଼ରେ ସେଠି ହିଁ କରିଦେବା, ନହେଲେ ଏପଟରେ ବଲାଙ୍ଗୀରରେ କରିଦେବା, ଚୈତନ୍ୟ ଭାଇ ହେରିକା ଅଛି। କହିଲା ଏତେ ଦୂର ବାଟ ଅମକ।
କହିଲା ଗୋଟେ ରାତି ମୁଁ ଆସିକିନା 2 ଦିନ ଆଉ ଉଠି ପାରୁନି।
ବା ପରୀକ୍ଷା ଆଜି କେମିତି ହେଲା? ଆଜି କ'ଣ ଥିଲା? ଇଂରାଜୀ, ହିନ୍ଦୀ।
ହିନ୍ଦୀଟା କାଲି ଯେମିତି ନେଇକି ପଚାରିଲା, ପଢି ପାଇଲାନି। ମୁଁ ଯୋଉଟା ପଢିଲି ମତେ ପଢେଇଦେଲି ନା, ତାର ତାଙ୍କ ମନକୁ ଗଲାନି ଯେ ଏଇଟା ଏଇଆ ଲେଖା ହେଇଛି ସେଠି ମାତ୍ରା। ତାପରେ ଯେତେବେଳେ ଜେମିନାଇକି ପଚାରିଲା, କହିଲା ମାମା ତୁ ଯାହା କହୁଥିଲୁ ସେଇଆ ଜେମିନାଇ କହିଲା, ହଁ ନା ନାଇଁ?
ତାପରେ ମାଣ୍ଡେଇ ବି ସେଇଆ କହିଲା।
ମାନ୍ଦେ ବି ସେଇଆ କହିଲା।
ମାମା ତୁ ଯାହା କହୁଥିଲୁ ସେଇଆ।
ଜେମିନାଇକି ସେ ଭିଡ଼ିଓରେ ଦେଖେଇଦେଲେ, ସେ ତାର ପଢ଼ି ଦଉଛି, ବହି ପଢ଼ି ଦଉଛି ଟୋଟାଲି ଆଉ।
ଆମ ବେଳେ କୋଉଠି ଥିଲା?
ଆମ ସେ କଲେଜ ଯାଇଥିଲେ।
ନାଇଁ ବା, ଦିଆ ହଉଛି।
ଏବେ ଚାଲିଛି, କବାଟ ଖୋଲା ହେଇଛି।
ସେ ଆମ ଘରେ ଯୋଉ ଘଷା ହେଇକି ଦେଇ ସାରିଲେଣି।
ହଁ, ଘଷା ହେଇ ଦିଆହେଲାଣି। ଆଜି ବାପିନା ଭାଇ ବିଦାୟ ଆଉ।
ସିଏ ତ ଆଉ ରାନ୍ଧୁନି ଆଜିକାଲି। ସେ ଟିକେ ରାନ୍ଧେ, ମାମା ସାଙ୍ଗେ ଟିକେ ସାହାଯ୍ୟ କରେ, ମାଛ ଫାଛ କେତେବେଳେ ରାନ୍ଧେ। ଏବେ ତ ଆଉ ରାନ୍ଧୁନି ଆଉ। ପୁଅ ମୋର ବଡ଼ ହେଇଗଲାଣି। I.
ଗାଧେଇବ? ଲିଟିଲ ମା କୁଆଡ଼େ ହେଲା?
କିଏ ଦେଲା କିଣିକି? ଝିଅ କିଣି ଦେଇଛି, ଭାଇକି ଦେଇଛି କିଣିକିନା ଆଉ।
ଆଜି ଦେଖା ହେଲେ ହାଟରେ ସେ ତମ ଅଫିସ ଷ୍ଟାଫ, ସେ ମଉସା ପରମାନନ୍ଦ ବାବୁ ନାଚୁଛନ୍ତି। ମୁଁ କହିଲି ନାଇଁ, କୁସ୍ତି କରିଥିଲେ ତ। ତମ ଅଫିସରେ କେତେ ଦିନ କାମ କରିଥିଲେ?
ନାଇଁ, ଆମ ଅଫିସ ତାଙ୍କ ଘରଟା ହେଉଛି ରତାଦିଆ ବିଜୁଳି ଘର ପାଖରେ।
ଆଚ୍ଛା, ତମେ ଯାଅ ସେପଟରେ?
ହଁ, ମୁଁ ସେଠି ଥିଲି ଆଉ କ'ଣ।
ଆଚ୍ଛା।
ତାଙ୍କ ଗାଁରେ।
ଆଉ ଚିହ୍ନିଛନ୍ତି ଆଉ।
ବାଦାମ ବଟା ହେଇଛି। ବାଦାମ ବଟାଟା ଏବେ ଦବ। ଧନିଆ ପତ୍ର ପଡ଼ିଲା।
ଲାଷ୍ଟ ଗରମ ମସଲା। ଦେଖିଲ ଟିକେ କ'ଣ ଚିଙ୍ଗୁଡ଼ି ମାମା କରିଛି, ବାଦାମ ଦିଆହେଇଛି ବଟା ହେଇ। ପୋସ୍ତ କିଲୋ ଭାଇ ବହୁତ ରେଟ୍। ଝୋଳ ହେଇଛି ଠିକ୍ ଠାକ୍। ବିଦାୟ ରଜନୀ।
ବିଦାୟ ରଜନୀ ଚୁଙ୍ଗୁଡ଼ି ରାଗ ତରକାରୀ।
ହଁ।
ବିଦାୟ ରଜନୀ ଚୁଙ୍ଗୁଡ଼ି ରାଗ ତରକାରୀ।
ରାଗ ହେଇଯାଇଛି, ଏଇଟା ରାଗ ହେଇଯାଇଛି ରେ ମାମା।
ମତେ ଲାଗୁଛି।
ପାଞ୍ଚଟା ଲଙ୍କା ବାଟିଛି। ଝୋଳ ବି ଟିକେ ରାଗ ରାଗ ହେଲେ ଭଲ ଲାଗିବ ଶୀତ ଦିନେ ପାଟିକି। ପରୀକ୍ଷା ସରିଗଲା, ଆଜି ଆଉ ପଢ଼ାପଢ଼ି ହେବନି। ଆଜି ଆଉ ପଢ଼ାପଢ଼ି ନାହିଁ, ଆଜି ମୋବାଇଲ ଦେଖିବେ। ଆଜି ଟିକେ କ୍ରିକେଟ ମ୍ୟାଚ୍ କରିଦେବା। ବଲ୍ ତମେ ବଲ୍ କ'ଣ ହେଲା?
ଅଛି ତୋ ପାଖରେ ତିଲୁଆ ବଲଟେ ଅଛି। ହଁ,
ଅଛି। ହଉ, ମୁଁ ଆଜି ଏକୁଟିଆ ହେବି, ତମେ 2 ଜଣ ହବ।
ଆମେ ତିନି ଜଣ।
ହଁ, ତମେ ତିନି ଜଣ, ମୁଁ ଏକୁଟିଆ ଆଉ ମତେ ତମେ ଜିତିବ?
ଜିତିବା। ସେତେଟା ଯେମିତି ହରେଇଥିଲୁ ସେମିତି ହରେଇବୁ।
କୋଉଠି ହରେଇଲ ମତେ?
ସେତେଟା ହରେଇ ନଥିବି ତମକୁ।
ଆଉ ଝୁଅ ବାଡ଼େଇଲେ, ବାଡ଼େଇ ପକେଇଲା ନା ଆଉ ଝୁଅ ଖାଲି ଛକା ବାଡ଼େଇ ଦଉଛି। ହଉ, ଦେଖିବା, ମ୍ୟାଚ୍ କରିବା।
ଆମେ ହିଁ ଜିତିବୁ।
ତମେ ଜିତିବ?
ତମର ଏତେ ଆସ୍ତେ ବଲ, କିନ୍ତୁ ଉଞ୍ଚା ପଡୁଛି ଆଉ ନହେଲେ ସବୁ ବାଡେଇଦବ।
ମୁଁ ତମ ଛୁଆ ପିଲା ଭାବି ଧୀରେ ଧୀରେ ପକଉଛି ନା। ସେଇଟା ବାହା କରିବ।
କୋଉଟା?
ସେ ମଝିଟା। ସେତେବେଳେ ଏ ଯୋଉ ଆମର ବଢ଼େଇ ଭାଇ କରିଥିଲେ, ଏଇଟା ସବୁ ତିଆରି ହେଇଥିଲା, ହାତରେ ସବୁ ତିଆରି ହେଇଥିଲା ଏଗୁଡ଼ା।
କହୁଥିଲେ।
ହଁ, ସେ ସମୟରେ କ'ଣ ଆସୁଥିଲା ଇଏ 20-25 ବର୍ଷ ତଳ କବାଟ, ସେ ହାତରେ ସବୁ ତିଆରି ହେଉଥିଲା ସବୁ ସେତେବେଳେ। ଏବେ କ'ଣ ଏଗୁଡ଼ା ସବୁ ମେସିନ୍ କଟା ନାଇଁ? ମେସିନ୍ କଟା ସବୁ ଏଗୁଡ଼ା। ସୁନ୍ଦର ହେଇଗଲା। ସେ ମଝିଟା ବାଡ଼େଇବନି କି? ମଝିଟା ପିଠ। ବାପିନା, ଆଉ କେତେ ବର୍ଷ ଏକ୍ସପିରିଏନ୍ସ ହେଲାଣି ଏଇ କାମରେ? 22 ବର୍ଷ। କାହାଠାରୁ କାମ ଶିଖିଲ, ବାପା ନା ଭାଇ?
ଦୋକାନରେ ରହିକିରି କାମ ଶିଖିବା କଥା।
ଦୋକାନରେ ରହିକିରି କାମ ଶିଖିଲ ପ୍ରଥମେ। ଦୋକାନରେ ପ୍ରଥମେ କ'ଣ କାମ ଦିଅନ୍ତି? ରଞ୍ଜା ମାରିବାକୁ?
ଫାଷ୍ଟ ଘଷିବ ଏମିତି।
ସେଇଆକୁ ଘଷିବ, ପ୍ରଥମ କାମ ସେଇଆକୁ ଘଷିବ।
ବର୍ଷ ଖଣ୍ଡେ ପରେ କେହି ନଥିଲା ବେଳେ ଲୁଚେଇକି ଘଷିବ।
ଆଚ୍ଛା।
ଦେଖିଦେଲା ଘଷିଲା ବେଳେ ତା ଦେହରେ ମାଡ଼ ଖାଇବ।
ମାଡ଼ ଖାଇବ। ମାଡ଼ ହେଇଛି ତଥାପି? ମାଡ଼ ହେଇଛି କହୁଛନ୍ତି। ଆଉ ମାଡ଼ ନ ଖାଇଲେ ପାଠ ନାହିଁ ଆଉ।
ମାଡ଼ ନ ଖାଇଲେ ପାଠ ନାହିଁ। ସେ ପୁଣି ଗୋଟେ ଧୋବା ମିସ୍ତ୍ରୀ।
ଧନ ଉପରେ ଆମର ଯେମିତି ମାଡ଼ ହବ। ଆଜିର ଅଧ୍ୟାୟଟି ସାଙ୍ଗମାନେ ଏଇଠି ସମାପ୍ତି କରୁଛି। ଏମିତି ଥିଲା, ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖା ହେବ। ଜୟ ଜଗନ୍ନାଥ, ଧନ୍ୟବାଦ।